କିଛି ସମୟ ପୂର୍ବର କଥା। ମଶାଇ ଭଳି ଛୋଟିଆ ସହରରେ ଡିସୁଜା ନାମରେ ଜଣେ ଇସାଇ ପରିବାର ରହୁଥିଲେ। ଈଶୁ ଏବଂ ମାର୍ଗି ଗୋଟିଏ ଭଲ ଦମ୍ପତି, ଯାହାଙ୍କର ଘର ସାଦା କିନ୍ତୁ ଖୁସି ଏବଂ ହସରେ ଭରପୁର ଥିଲା। ୟେଶୁ ବୃତ୍ତିରେ ମୂର୍ତ୍ତିକାର ଥିଲା ଆଉ ମାର୍ଗି ଘର ସମ୍ଭାଳୁଥିଲା। କିନ୍ତୁ ଏତେ ସବୁ ଭଲ ହେବା ପରେ ମଧ୍ୟ ସେ ଦୁଇ ଜଣ ନିଜ ମନରୁ ଖୁସି ନଥିଲେ, ଯାହାର କାରଣ ଏହା ଥିଲା ଯେ ସେମାନଙ୍କର କୌଣସି ନିଜର ସନ୍ତାନ ନଥିଲା।
କ'ଣ ହେଲା ମାର୍ଗି, ତମେ ନାରାଜ ଲାଗୁଛ?
କିଛି ନୁହେଁ, ଏପରି ହିଁ। ଆଚ୍ଛା, ତମେ ଏତେ ଜଲ୍ଦି କିପରି ଘରକୁ ଆସିଗଲ? ଆଜି ତମର ମୂର୍ତ୍ତିରେ ତମକୁ ଜଲ୍ଦି ଛାଡ଼ିଦେଲେ କି?
ନା, ମୋର ମୂର୍ତ୍ତି ତ ଆଜି ବି ମୋତେ ଶୀଘ୍ର ଛାଡ଼ିବାକୁ ପ୍ରସ୍ତୁତ ନଥିଲେ, କିନ୍ତୁ ତଥାପି ମୁଁ ତାଙ୍କୁ କହିଦେଲି ଯେ ଦେଖ, ମାନୁଛି ଯେ ତୁମେମାନେ ସବୁଠୁ ସୁନ୍ଦର, କିନ୍ତୁ ତୁମଠୁ ବି ସବୁଠୁ ସୁନ୍ଦର ମୋର ସ୍ତ୍ରୀ, ଯିଏ ପ୍ରତିଦିନ ଘରକୁ ଶୀଘ୍ର ଆସିବାକୁ ମୋର ବାଟ ଦେଖୁଛି। ଏଥିପାଇଁ ଆଜି ମୁଁ ଶୀଘ୍ର ଘରକୁ ଯିବେ। ତେବେ ବାସ୍ ମୁଁ ଆସିଗଲି।
ଆରେ, ଏହା ତ ଭଲ କଥା।
ଆରେ ଇଏ କ'ଣ, ତମେ ତ ଏବେ ବି ନାରାଜ ଅଛ। ଏବେ କୁହ ବି କ'ଣ ହେଇଛି ଆଜି?
ଆମର ପାଖରେ ଥିବା ଘରେ ନୂଆ ପଡ଼ୋଶୀ ଆସିଛନ୍ତି। ସେମାନେ ମୋତେ ଆମର ପିଲାମାନଙ୍କ ବିଷୟରେ ପଚାରିଲେ, ଆଉ ମୋ ପାଖରେ ତାଙ୍କୁ ଉତ୍ତର ଦେବା ପାଇଁ କିଛି ମଧ୍ୟ ନଥିଲା। ଲୋକମାନଙ୍କର ଏ କଥା ଶୁଣି ଶୁଣି ମୁଁ ବିରକ୍ତ ହେଇଗଲିଣି, ପାଗଳ ହେଇଯିବି ଲୋକଙ୍କର ପ୍ରଶ୍ନର ଉତ୍ତର ଦେଇ ଦେଇ।
ମୁଁ ଜାଣିଛି, କିନ୍ତୁ
ନାଇଁ ନାଇଁ, ତମେ କିଛି ଜାଣିନ। ତମେ ଦିନ ସାରା ଏଇ ବଡ଼ ଘରେ ଏକୁଟିଆ ରହୁନ। ତମକୁ ଏହା ଜଣା ନାହିଁ ଯେ କିଛି କ୍ଷଣ ପରେ ମୋତେ ନିଜର ହିଁ ଘର, ଏହାର ଶାନ୍ତି ଭୟ ହେବାକୁ ଲାଗୁଛି। ପ୍ରକୃତରେ ଗଡ୍ ସହିତ ମୋର କ'ଣ ଶତ୍ରୁତା ଅଛି ଯେ ସେ ଆମକୁ ପିଲା ଦେବାର ସ୍ୱପ୍ନ ପୂରା କରୁନାହାନ୍ତି? ମୁଁ କ'ଣ କରିବି?
ଶାନ୍ତ ହେଇଯାଅ ମାର୍ଗି, ଏକଦମ ଶାନ୍ତ।
ବିଚାରୀ ମାର୍ଗି ସନ୍ତାନ ନ ହୋଇଥିବା ଦୁଃଖରେ ଉଦାସ ରହୁଥିଲା। ତାକୁ ଏବେ କିଛି ମଧ୍ୟ ଭଲ ଲାଗୁନଥିଲା। କିନ୍ତୁ ସେତେବେଳେ ଦିନେ ବହୁତ ଦିନ ରାତିରେ ଯୀଶୁ ଏବଂ ମାର୍ଗିକୁ ଗୋଟିଏ ନରମ କାନ୍ଦ ଶୁଣାଯିବାକୁ ଲାଗିଲା। ସେ ଦୁଇ ଜଣ ଜିଜ୍ଞାସାରେ ସେ ଶବ୍ଦ ଆଡ଼କୁ ବଢ଼ିବାକୁ ଲାଗିଲେ, ଆଉ ସେମାନେ ଦେଖିଲେ କି ସେମାନଙ୍କର ଘରର ଦୁଆର ମୁହଁରେ ଗୋଟିଏ ଛୋଟିଆ ଛୁଆକୁ କମ୍ବଳରେ ଗୁଡ଼େଇ ରଖାଯାଇଥିଲା, ଯାହା କାରଣରୁ ସେ ଦୁଇ ଜଣ ଡରିଗଲେ।
ଇଏ କ'ଣ, ଏଇ ଛୋଟ ପିଲାଟାକୁ ଆମ ଦ୍ୱାରରେ ଆଣିକି କିଏ ଛାଡ଼ିଗଲା?
ଜଣା ନାହିଁ।
ଓ ଗଡ୍, ଇଏ ଠିକ୍ ନୁହେଁ। ମୋତେ ଲାଗୁଛି ଯେ ଆମକୁ ପୋଲିସକୁ କହିଦେବା ଦରକାର।
ଡରିଯାଇ ୟେଶୁ ସେହି ସୁନ୍ଦର ଛୁଆଟିକୁ ନେଇ ପୋଲିସ ଥାନାକୁ ଯାଉ ହିଁ ଥିଲା, କିନ୍ତୁ ସେତେବେଳେ ବହୁତ ଅଦ୍ଭୁତ କଥା ଥିଲା। ଏତେ ଦୂରରୁ ଯେଉଁ ଛୁଆ ଶାନ୍ତ ଥିଲା, ସିଏ ହଠାତ୍ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ଏମିତିକି ୟେଶୁ ଆଗକୁ ବଢ଼ି ହିଁ ପାରିଲାନି। ତା ସହିତ ସେଇ ଛୁଆଟିକୁ କାନ୍ଦୁଥିବାର ଦେଖି ମାର୍ଗି ବିଚଳିତ ହୋଇଗଲା, ଆଉ ସିଏ ସେଇ ଛୁଆଟିକୁ ନିଜ ପାଖକୁ ନେଲା। ଆରେ ରେ, ଇଏ ତ ବହୁତ କାନ୍ଦୁଛି। ଶାନ୍ତ ହେଇଯା ମୋର ଛୁଆ, ଶାନ୍ତ ହେଇଯା। ମାର୍ଗିର ସ୍ନେହଭରା ସ୍ୱର ଶୁଣି ଯେପରି ଚମତ୍କାର ହେଇଗଲା। ଏତେ ଜୋରରେ ଜୋର ଜୋରରେ କାନ୍ଦୁଥିବା ସେଇ ଛୁଆଟି ଶାନ୍ତରେ ମାର୍ଗିର କୋଳରେ ଶୋଇପଡ଼ିଲା। ଆରେ, ଇଏ ତ ଶୋଇଗଲା।
ଦେଖିଲ କେତେ ସୁନ୍ଦର ଲାଗୁଛି।
ଲାଗୁଛି ଯେପରି ୟାକୁ ଗଡ୍ ଆମ ପାଇଁ ପଠାଇଛନ୍ତି।
କ'ଣ ଗଡ୍?
ହଁ, ଟିକେ ଭାବ ତ, ଆମର ଏଇ ଛୋଟିଆ ଗାଁରେ କିଜାଣି କେତେ ଘର ଅଛି, ହେଲେ ବି କିଏ ଏଇ ଛୁଆଟିକୁ ଆମ ଦୁଆର ମୁହଁରେ କାହିଁକି ଛାଡ଼ି ଦେଇଗଲା? ଏ ଛୁଆଟି ଆମ ପାଇଁ ଏଇ ଦୁନିଆକୁ ଆସିଛି। ଇଏ ଆମର ଛୁଆ ଯୀଶୁ, ତମର ଆଉ ମୋର ଛୁଆ।
କିନ୍ତୁ
କିନ୍ତୁ ବିନ୍ତୁ କିଛି ନାହିଁ। ତମେ ଏଇ ନିରୀହ ଛୁଆଟିକୁ ପୋଲିସ ହବାଲି କରିବାକୁ ଚାହୁଁଛ? ନାହିଁ ଯୀଶୁ, ଆମେ ଏପରି କରିପାରିବାନି। ଏଇ ଛୁଆଟି ଏଇଠି ଅଛି ତ ସୁରକ୍ଷିତ ଅଛି। ଏଥିପାଇଁ ଆଜିଠୁ ଇଏ ଆମର ଛୁଆ, ୟେଶୁ ଏବଂ ମାର୍ଗିର ଛୁଆ। ଆଉ ୟାର ନାଁ ହେବ ଡେଜି।
ଡେଜି।
ମାର୍ଗିର କହିବା ଦ୍ୱାରା ୟେଶୁ ସେଇ ସୁନ୍ଦର ଛୁଆଟିକୁ ଘରେ ରଖିବା ପାଇଁ ପ୍ରସ୍ତୁତ ହୋଇଗଲା। ଆଉ ଏବେ ସେ ଦୁଇ ଜଣ ତା ଦୁହେଁ ଖେଳୁଥିଲେ, ତାକୁ ଖାଇବା ଖୁଆଉଥିଲେ, ତା ସହିତ ମସ୍ତି କରୁଥିଲେ ଆଉ ବହୁତ ସ୍ନେହ ମଧ୍ୟ କରୁଥିଲେ। ଦେଖ ତ ୟେଶୁ, ଆମର ଡେଜି କେତେ ଖୁସି ଲାଗୁଛି।
ଠିକ୍, ତମେ ଠିକ୍ କହିଥିଲ ମାର୍ଗି। ଡେଜି ଆମ ପାଇଁ ଏଠାରେ ଏହି ଦୁନିଆକୁ ଆସିଥିଲା।
ଦେଖୁ ଦେଖୁ ବହୁତ ବର୍ଷ ବିତିଗଲା। ଆଉ କାଲି ପର୍ଯ୍ୟନ୍ତ ଯେଉଁ ଡେଜି ମାର୍ଗି ଏବଂ ୟେଶୁର କୋଳରେ ଖେଳୁଥିଲା, ସିଏ ଆଜି 18 ବର୍ଷର ହେଇସାରିଥିଲା। କିନ୍ତୁ ଅବଶୋଷ ଏସବୁ ଦେଖିବା ପାଇଁ ଏବେ ମାର୍ଗି ଏଇ ଦୁନିଆରେ ନଥିଲା।
ଆରେ ଆରାମରେ ଝିଅ, ପଡ଼ିଯିବୁ।
ନାଇଁ ନାଇଁ, ଆରାମରେ ନୁହେଁ, ମୋର ସବୁ ସାଙ୍ଗମାନେ ମୋତେ ଅପେକ୍ଷା କରିଛନ୍ତି। ଆଜି ତ ସମସ୍ତେ ମିଶିକରି ବହୁତ ମଜା କରିବୁ। ପଚାର କାହିଁକି?
କାହିଁକି?
କାରଣ ଆଜି ତମର ସୁନ୍ଦର ଝିଅର 18ତମ ଜନ୍ମଦିନ। ତାହେଲେ ଏଥିପାଇଁ ଆଜି ସମସ୍ତେ ମୋତେ ସରପ୍ରାଇଜ ଦେବାକୁ ଯାଉଛନ୍ତି।
ତାହା ତ ଠିକ୍, କିନ୍ତୁ ତଥାପି ଧ୍ୟାନ ଦେବୁ।
ହଁ ପାପା, ତମେ ଚିନ୍ତା କରନି। ଚାଲ, ଏବେ ମୁଁ ବାହାରୁଛି। ଆଉ ହଁ, ମତେ ଲାଗୁଛି ଆଜି ମତେ ଆସିବାରେ ଟିକେ ଡେରି ହେଇଯିବ। ଠିକ୍ ଅଛି, ବାଏ। ନିଜର 18ତମ ଜନ୍ମଦିନରେ ଡେଜି ଏବଂ ତାର ପରିବାର ବହୁତ ଖୁସି ଥିଲା। କିନ୍ତୁ ଅବଶୋଷ ତାଙ୍କୁ ଜଣାନଥିଲା ଯେ ଆଜି ରାତିରେ କ'ଣ ହେବାକୁ ଯାଉଛି। ନିଜର ସାଙ୍ଗମାନଙ୍କ ସହିତ ଭଲ ସମୟ କଟାଇବା ପରେ ଯେବେ ଡେଜି ଘରକୁ ଫେରୁଥିଲା, ସେତେବେଳେ ଆସିବା ସମୟରେ ତାର ସ୍କୁଟି ଜଙ୍ଗଲର ରାସ୍ତାରେ ହଠାତ୍ ବନ୍ଦ ହେଇଗଲା। ଆରେ ୟାର, ଇଏ କ'ଣ? ୟାକୁ ମଧ୍ୟ ଏବେ ହିଁ ଖରାପ ହେବାର ଥିଲା। ଏବେ ମୁଁ କ'ଣ କରିବି? ଗୋଟେ ତ ପ୍ରଥମରୁ ଲେଟ୍ ହେଇଗଲାଣି, ୟା ଚକରେ ଆହୁରି ଅଧିକ ଲେଟ୍ ହେଇଯିବି, ତେବେ ପାପା ରାଗିଯିବେ। ଏଇ ମୋର ପ୍ୟାରୀ ସ୍କୁଟି, ପ୍ଲିଜ୍ ଜଲ୍ଦି ଆରମ୍ଭ ହେଇଯା, ଜଲ୍ଦି ଷ୍ଟାର୍ଟ ହେଇଯା, ହଁ ପ୍ଲିଜ୍। ଡେଜି ନିଜ ଆଡ଼ୁ ଚେଷ୍ଟା କରି ଚାଲିଥିଲା, କିନ୍ତୁ ତାକୁ ଦୂର ଦୂର ପର୍ଯ୍ୟନ୍ତ କିଛି ଦେଖାଯାଉନଥିଲା। ସେତେବେଳେ ତାକୁ କିଛି ଶବ୍ଦ ଶୁଣାଗଲା। କିଏ ସେ? ମୁଁ ପଚାରିଲି, କିଏ ସେ? କିନ୍ତୁ ତାକୁ କିଛି ମଧ୍ୟ ଉତ୍ତର ମିଳିଲାନି। ଡେଜି ପୁଣି ଥରେ ସ୍କୁଟିକୁ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିବାକୁ ଲାଗିଲା। ସେତେବେଳେ ହଠାତ୍ କିଏ ତାକୁ ପଛପଟେ ଆକ୍ରମଣ କରିଦିଏ। ଛାଡ଼, ଛାଡ଼ ମତେ, ଛାଡ଼ ମତେ! ବିଚାରୀ ଡେଜି କେଉଁଠି ସେ ନିଜର ଜନ୍ମଦିନ ପରିବାର ସହିତ କଟେଇବାକୁ ଚାହୁଁଥିଲା, ଆଉ କେଉଁଠି ଫସିଗଲା। ସେପଟେ ଅନ୍ୟପଟେ ଡେଜିର ଘରକୁ ନ ଫେରିବା ଦ୍ୱାରା ତାର ପାପା ବହୁତ ଚିନ୍ତିତ ହୋଇସାରିଛନ୍ତି।
ଓ ଗଡ୍, ଇଏ ଡେଜି ବି କୋଉଠି ରହିଗଲା? 12ଟା ବାଜିବାକୁ ଯାଉଛି, ଏ ଝିଅ ଏବେ ଯାଇ ଆସିଲାନି। ତା ଉପରେ ୟା ମୋବାଇଲ ବି ବନ୍ଦ ଆସୁଛି। କିଛି ଅଘଟଣ ତ? ନା ନା, ଏମିତି ହେଇପାରିବନି। ସେ ଠିକ୍ ଥିବ, ନିଶ୍ଚୟ ଠିକ୍ ଥିବ।
ବିଚରା ଇଶୁ ଡେଜିର ଘରକୁ ନ ଫେରିବା କାରଣରୁ ଡରି ସାରିଥିଲା। ସେ କିଛି ମଧ୍ୟ ବୁଝିପାରୁନଥିଲା ଯେ ପ୍ରକୃତରେ ଡେଜି ଗଲା ତ କୁଆଡ଼େ ଗଲା। ସେଇଠି ଅନ୍ୟପଟେ କିଏ ଡେଜିକୁ ଧରିନେଇ ଜଙ୍ଗଲର ଘଞ୍ଚ ଜଙ୍ଗଲ ମଝିରେ ଗୋଟିଏ ସୁରକ୍ଷା କବଚ ଭିତରେ ତାର ହାତ ବାନ୍ଧି କରି ରଖିଥିଲା। ସେହି ମଣିଷ ଜଣକ ଗୋଟିଏ ଯଜ୍ଞ କରୁଥିଲା।
ମାସ୍ମବେ ବଲ୍ଲଇ ବୋଲୁକା କସ୍ତୁବା ୱରିମ ମୋସ୍ତୁର ସୋର।
ତମେ କିଏ ସେ? ତମେ କିଏ ସେ? ଆଉ ମତେ ଏଠାକୁ ନେଇ କାହିଁକି ଆସିଛ?
ମାସ୍ମବେ ବଲ୍ଲଇ ବୋରୁକରା କସ୍ତୁବା ୱେବେ ମାସ୍ତିବି ସୋର ସୋର।
ଦେଖ ଦେଖ, ମତେ ଯିବାକୁ ଦିଅ। ମୋର ବାପା ଘରେ ଏକୁଟିଆ ଅଛନ୍ତି। ମତେ ତାଙ୍କ ପାଖକୁ ଯିବାର ଅଛି, ମତେ ତାଙ୍କ ପାଖକୁ ଯିବାର ଅଛି। ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ମୁଁ କହିଲି ନା, ମତେ ମୋର କାମ କରିବାକୁ ଦିଅ।
କିନ୍ତୁ ତମେ କିଏ ସେ? ଆଉ ତମେ ମତେ ଏଠାକୁ ନେଇ କାହିଁକି ଆସିଛ?
ଜଣା ପଡ଼ିଯିବ, ସବୁ ଜଣା ପଡ଼ିଯିବ। ମାସ୍ ମାବେ ବଲ୍ଲଇ ବୋରୁକା କୋସ୍ତୁବା ୱେରବେ ମାସ୍ତିବି ସୋର ସୋର। ମାସ୍ ମାବେ ବଲ୍ଲଇ ବୋରୁକା କୋସ୍ତୁବା ମେରବେ ମାସ୍ତି ସୋର ସୋର। ମାସ୍ ମାବେ ବଲ୍ଲଇ ବୋରୁକଲା କୋସ୍ତୁବା ୱେରବେ ମାସ୍ତି ସୋର ସୋର।
ସେତେବେଳେ ହଠାତ୍ ପବନ ଜୋରରେ ବହିବାକୁ ଲାଗିଲା। ଡେଜିର ସୁରକ୍ଷା କବଚରେ ନିଆଁ ଲାଗିଗଲା, ଆଉ ତା ସହିତ ଆଖପାଖର ଗଛର ଡାଳ ମଧ୍ୟ ନିଆଁ ଲାଗିଗଲା। ନାଇଁ ନାଇଁ, ପ୍ରକୃତରେ ସବୁ କ'ଣ ହେଉଛି? ତମେ ସବୁ କ'ଣ କରୁଛ? ଡେଜିକୁ କିଛି ବୁଝା ପଡୁନଥିଲା, ଆଉ ସେଇ ପୁରୁଷ ମନ୍ତ୍ର ଜପ କରି ଚାଲିଥିଲା। ସେତେବେଳେ ହଠାତ୍ ଡେଜିର ପିଠିରେ କଷ୍ଟ ହେବାକୁ ଲାଗିଲା, ମାନେ ଯେପରି ତାର ଶରୀରର ଭିତରୁ କିଛି ଜିନିଷ ତାକୁ ଖୋଳି ଚାଲିଛି। ନାଇଁ, ଏସବୁ କ'ଣ ହେଉଛି? ବଞ୍ଚାଅ, ବଞ୍ଚାଅ ମତେ! ଡେଜିର ଆଖରୁ ପବନ ଆଉ ନିଆଁ ଆହୁରି ଜୋରରେ ହେବାକୁ ଲାଗିଲା। ସେତେବେଳେ ହଠାତ୍ ଡେଜିର ପିଠିର ଦରଜ ବଢ଼ିବାକୁ ଲାଗିଲା, ଆଉ ତାର ପିଠିରୁ ରକ୍ତ ବାହାରିବାକୁ ଲାଗିଲା।
ମାସ୍ ମାବେ ବଲ୍ଲଇ ବୋରୁଗା କୋସ୍ତୁବା ୱେରବେ ମାଷ୍ଟି ସୋର ସୋର। ମାସ୍ ମାବେ ବଲ୍ଲଇ ବୋରୁକା କୋସ୍ତୁବା ୱେରବେ ମାଷ୍ଟି ସୋର ସୋର। ମାସ୍ ମାବେ ବଲ୍ଲଇ ବୋରୁକା କୋସ୍ତୁବା ୱେରବେ ମାଷ୍ଟି ସୋର ସୋର।
ବିଚାରୀ ଡେଜି କଷ୍ଟରେ ଚିଲ୍ଲାଉଥିଲା। ସେତେବେଳେ ହଠାତ୍ ତାର ପିଠିରୁ ଆଲୁଅର ଚାରୋଟି କିରଣ ବାହାରିବାକୁ ଲାଗିଲା, ଆଉ ଧୀରେ ଧୀରେ ସେହି କିରଣ ଚମକଦାର ପରରେ ପରିବର୍ତ୍ତନ ହେବାକୁ ଲାଗିଲା, ଆଉ ଡେଜି ଅଚେତ ହୋଇଗଲା।
ମୁଁ କରି ଦେଖେଇଲି, ମୁଁ କରି ଦେଖେଇଲି। ଏହି ଜଙ୍ଗଲର ରାଣୀର ଆଗମନ ହେଇଯାଇଛି। Welcome, welcome lady butterfly.
ଶେଷରେ ଏହା କ'ଣ ଥିଲା? ଡେଜି ଭଳି ସାଧାରଣ ଝିଅର ପର କିପରି ବାହାରି ଆସିଲା? ଆଉ ଏହି ଲେଡି ବଟରଫ୍ଲାଏର ରହସ୍ୟ କ'ଣ ଥିଲା?